ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ବ୍ୟାଚ୍ ବାଇ ବ୍ୟାଚ୍ କୁକୁଡ଼ା ପକାଉଛନ୍ତି, ଆପଣ କ'ଣ କରିବେ ନା କେତେ ଦିନ ଛାଡ଼ିକି ଆଉ ଗୋଟେ ବ୍ୟାଚ୍ ପକାଇବେ, ତାରି ଉପରେ ଭିଡ଼ିଓ କରୁଛି। ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ ଲାଇକ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ସବୁ ପ୍ରକାର ଫାର୍ମିଂ ଭିଡ଼ିଓ ମୁଁ ଛାଡ଼ୁଛି। ଆଉ ଫାର୍ମିଂରେ କ'ଣ ସବୁ ଲାଗିବ କି ଔଷଧ, ମେଡ଼ିସିନ ସବୁ ତାରି ଉପରେ ମୁଁ ଭିଡ଼ିଓ କରୁଛି। ଆଉ ସବୁ A to Z ସବୁ ଫାର୍ମିଂ ଭିଡ଼ିଓ ମୁଁ କରୁଛି। ଆପଣ ଯଦି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ବହୁତ ଶିଖିବାର ଜିନିଷ ଆପଣ ପାଇବେ। ଆଉ ସବୁ ଭିଡ଼ିଓରେ ଗୋଟେ ନା କିଛି ନା କିଛି ଶିଖିବାର ଜିନିଷ ମୁଁ ଭିଡ଼ିଓ କରୁଛି। ଆଉ ମୁଁ ଚିଆ ଛାଡ଼ୁଛି। ଆପଣ ମୋ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ପାଞ୍ଚ ଛଅଟା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ କେଉଁ କାହା ଉପରେ ଭିଡ଼ିଓ କରୁଛି, ଆଉ କ'ଣ କେମିତି ମୁଁ ଫାର୍ମିଂ କରିଛି, କ'ଣ କେମିତି ଚିଆ ସେଲିଂ କରୁଛି, କେମିତି ଅଣ୍ଡା ଫୁଟା ମେସିନ୍ ବି ସେଲ୍ କରୁଛି, ଆଉ କେଉଁ କେଉଁ ଚିଆ ସେଲ୍ କରୁଛି, ଆପଣ ସବୁ କିଛି ଜାଣିପାରିବେ। ମୋ ଭିଡ଼ିଓକୁ ପାଞ୍ଚ ଛଅଟା ଦେଖିଲେ ଆପଣ ଆରାମସେ ଜାଣିପାରିବେ। ଆଉ ଦେଖନ୍ତୁ, ସବୁ ମୂଳରେ ହେଉଛି, ସବୁ ଭିଡ଼ିଓରେ ମୁଁ ଗୋଟେ ଗୋଟେ ନୂଆ ନୂଆ କଥା ଆପଣଙ୍କର ଶିଖିବାର ଜିନିଷ ମୁଁ ଗୋଟେ ଗୋଟେ ଭିଡ଼ିଓ କରୁଛି। ଆପଣ ଆଜି ଜାଣିବା ଯେ ଆପଣ ଯେଉଁ କୁକୁଡ଼ା ପକାଉଛନ୍ତି, ସୋନାଲି ହଉ, ଗାଉଁଲି ଦେଶୀ ହଉ କି ଡବଲ ଏଫ୍ ଜି ହଉ, ଯେଉଁ କୁକୁଡ଼ା ଆପଣ ପକାଉଛନ୍ତି, ଆପଣ କ'ଣ କରିବେ ନା ବ୍ୟାଚ୍ ବ୍ୟାଚ୍ ନିଶ୍ଚିତ ପକାଇବେ। ଆଉ ବ୍ୟାଚ୍ ବ୍ୟାଚ୍ ପକାଇବା ବହୁତ ଲୋକ ଜାଣିପାରୁନାହାନ୍ତି କେତେ ଦିନ ଛାଡ଼ିକି ପକାଇବେ। ଆପଣ ବହୁତ ଲୋକ ଜାଣିପାରୁନାହାନ୍ତି କେତେ ଦିନ। ଆଜି ତାରି ଉପରେ ଭିଡ଼ିଓ ଦେଖନ୍ତୁ। ଆପଣ ଗୋଟିଏ ମାସ ଆପଣଙ୍କୁ ଛାଡ଼ିକି ଚିଆ ପକାଇବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି କୁକୁଡ଼ା ବ୍ୟାଚ୍ ବାଇ ବ୍ୟାଚ୍ ପକାଉଛନ୍ତି, ଗୋଟେ ବ୍ୟାଚ୍ ପରେ ଗୋଟେ ମାସ 30 ଦିନ ଛାଡ଼ିକି ଆପଣ କୁକୁଡ଼ା ପକାଇବେ। କାହିଁକିନା ଦେଖନ୍ତୁ, ଯଦି ଆପଣ ଗୋଟେ ମାସ ଛାଡ଼ିକି କୁକୁଡ଼ା ଚିଆ ଯଦି ନ ପକାଉଛନ୍ତି, ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ହେବ ନା ଆପଣଙ୍କ ଫାର୍ମରୁ ରୋଗ ଜୀବାଣୁ ଯିବେ ନାହିଁ ଆଉ ଆପଣଙ୍କର କୁକୁଡ଼ାଙ୍କର ଗ୍ରୋଥ୍ ହେବ ନାହିଁ। ଆପଣ ଯେତେ ସଫା ଜାଗାରେ ଗୋଟେ କୁକୁଡ଼ାକୁ ରଖିବେ, ଆପଣଙ୍କର ସେତେ କୁକୁଡ଼ାଙ୍କର ଗ୍ରୋଥ୍ ହେବ। ଆପଣ ନିଶ୍ଚିନ୍ତ କ'ଣ କରିବେ ନା ଆପଣ ଯଦି ଗୋଟେ ମାସ ପରେ ଫାର୍ମରେ କୁକୁଡ଼ା ଚିଆ ପକାଉଛନ୍ତି, ଆପଣଙ୍କର କୁକୁଡ଼ାଙ୍କର ଗ୍ରୋଥ୍ ରହିବ ଠିକ୍। ରୋଗ ଜୀବାଣୁ ଯାହା ବି ଥିବେ, ଆପଣ ତାହା ବି କଣ୍ଟ୍ରୋଲ ଆପଣ କରିପାରିବେ। ଦେଖନ୍ତୁ, ଗୋଟିଏ ମାସ ମିନିମମ୍ ଏଇଟା ହେଉଛି। ବହୁତ ନୂଆ ନୂଆ ଚାଷୀ ଭାଇ ଏଇ କଥାଟା ଜାଣିପାରନ୍ତିନି, କେତେ ଦିନରେ ପକେଇବା, କ'ଣ କରିବା, ଏଇଟା ଜାଣିପାରନ୍ତିନି। 8 ଦିନ 10 ଦିନରେ ପକେଇ ଦିଅନ୍ତି, ସେଇଥିପାଇଁ ତାକୁ ଫାର୍ମ ବନ୍ଦ କରିବାକୁ ପଡ଼େ। ଆପଣଙ୍କୁ ସେମିତି କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ଆପଣ ମୋ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ଫାର୍ମିଂରେ କ'ଣ କେମିତି କରିବାକୁ ପଡ଼ିବ, କ'ଣ ନାହିଁ, ସବୁ କିଛି ମୁଁ A to Z farming video ଛାଡ଼ୁଛି। ଆପଣ ଯଦି ବ୍ୟାଚ୍ ବାଇ ବ୍ୟାଚ୍ କୁକୁଡ଼ା ପକାଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା ମାସେ ଛାଡ଼ିକି ପକାଇବେ, ନିଶ୍ଚିତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ନୂଆ ଚାଷୀ ବନ୍ଦ କରିଦେଉଛନ୍ତି ଫାର୍ମ କେବଳ ଏଇ ଟିକେ ଟିକେ କଥା। ଏଇଟା ବହୁତ ଛୋଟ କଥା ଆଉ ଏଇଟା ବହୁତ ବଡ଼ କଥା। ଆପଣ ଏ ଫାର୍ମିଂରେ ହେଉଛି, ଯଦି ଗୋଟିଏ ଛୋଟ କଥାକୁ ଆପଣ ଯଦି ସମାଧାନ କରିଦେବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ସେଇ ଛୋଟ କଥାଟାକୁ ଆପଣ ଯଦି ସମାଧାନ ନ କରିବେ, ବହୁତ ପ୍ରୋବ୍ଲେମରେ ପଡ଼ିବେ ଆପଣ। କୁକୁଡ଼ାଙ୍କର ଗ୍ରୋଥ୍ ହେବନି। ଆପଣ ଗ୍ରୋଥ୍ ନହେଲେ କ'ଣ ନା ହାଚେରୀ ବାଲାଙ୍କର ଦୋଷ, ଚିଆ ଠିକ୍ ଦେଲେ ନାହିଁ, ଇଏ କଲେ ନାହିଁ, ସିଏ କଲେ ନାହିଁ, ଆମ ଦୋଷ ଦେଇଦେବେ। ଆପଣ ଠିକ୍ ମ୍ୟାନେଜମେଣ୍ଟ ଠିକ୍ କଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଚିଆ ଆମେ ସଦାବେଳେ ଏକ ନମ୍ବର କ୍ୱାଲିଟି ଦେଉଛୁ। ଆପଣଙ୍କର ଯଦି ଚିଆ କିଣିବା ପାଇଁ ଚାହୁଁଛନ୍ତି, ଏକ ନମ୍ବର ଚିଆ କିଣିବାକୁ ଚାହୁଁଛନ୍ତି, ଦେଶୀର ସବୁ ପ୍ରକାର ବ୍ରିଡ଼ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ ନିଶ୍ଚିତ କରନ୍ତୁ। ମୁଁ ସୁଲଭ ମୂଲ୍ୟରେ ଦେଶୀ ଚିଆ ଦେଇପାରିବି। ଆଉ ଦେଖନ୍ତୁ, ଆଉ କିଛି ଯଦି ଫାର୍ମିଂରେ ତ ବହୁତ ପ୍ରକାର କଥା ଅଛି, ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ତାର ମୁଁ ଆନ୍ସର ଦେବି। ଆଉ ବହୁତ ପ୍ରକାର ଭିଡ଼ିଓ ବି ରହିଯାଉଛି। ଆଉ କିଛି ଭିଡ଼ିଓ ଯଦି ଆପଣ ଫାର୍ମିଂରେ ଆଉ କିଛି ଭିଡ଼ିଓ, ଆଉ କିଛି ଟପିକ୍ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୁଁ ତାର ରିପ୍ଲାଏ ଦେବି ଆଉ ତାରି ଉପରେ ମୁଁ ଭିଡ଼ିଓ କରିବି। ଆଉ ଯଦି ଦେଶୀ ଚିଆ ପାଇଁ କିଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।